ଢେଙ୍କାନାଳ ତରଭାରେ ହତ୍ୟାର ଶିକାର ସଲମାନ ରାଉତଙ୍କ ପରିବାରକୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଘଟଣା ଚିନ୍ତାଜନକ ବିଷୟ ଏବଂ ଦୁଃଖଦାୟକ ବୋଲି ସେ କହିଛନ୍ତି। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ଓ କ୍ରାଇମବ୍ରାଞ୍ଚ ନିରପେକ୍ଷ ଦ୍ୱାରା ତଦନ୍ତ ହୋଇପାରିବ ନାହିଁ, ତେଣୁ ସିବିଆଇ ତଦନ୍ତ ଲାଗି ସେ ଦାବି କରିଛନ୍ତି। ଢେଙ୍କାନାଳ ଏସ୍ପିଙ୍କ ଆଗରେ ସଲମାନଙ୍କ ପରିବାର ମହିଳାଙ୍କୁ ପୋଲିସ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ଧର୍ମେନ୍ଦ୍ରଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଉଚିତ ପୂର୍ବ ଯୋଜନା ଅନୁଯାୟୀ ଏକ ହତ୍ୟାକାଣ୍ଡ। ରାଜ୍ୟ ସରକାର ଯଦି ନିରପେକ୍ଷ ତଦନ୍ତ ଚାହୁଁଛନ୍ତି, ସିବିଆଇ କୁ ହ୍ୟାଣ୍ଡଓଭର କରିଦିଅନ୍ତୁ।
ତଥ୍ୟ ପ୍ରମାଣ ସହିତ ତଦନ୍ତକାରୀ ସଂସ୍ଥା ଆଗରେ ଉପସ୍ଥାପିତ କରିବା ଉଚିତ। ଏବଂ ତରଭା ଘଟଣା ଏକ ଦୁର୍ଭାଗ୍ୟଜନକ ଘଟଣା, ଏକ ଏକକ ଘଟଣା ଢେଙ୍କାନାଳ ଜିଲ୍ଲାର, ତାକୁ ନେଇ ନିର୍ବାଚନ ସମୟରେ ରାଜନୀତିକରଣ କରିବା ଉଚିତ ମନେ ହେଉନାହିଁ ଏବଂ ଓଡ଼ିଶାବାସୀ ଏହାକୁ ଗ୍ରହଣ କରିବେ ନାହିଁ।